ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହା ଏକ ସିରିଜ୍ ଆପଣଙ୍କ ପାଇଁ ଆସିବାକୁ ଯାଉଛି, ଯେଉଁଥିରେ କି ଆଗାମୀ 10ରୁ 12 ମିନିଟ୍ ମଧ୍ୟରେ ପ୍ରତ୍ୟେକ ଦିନ ମୁଁ ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଟପିକ୍, ତା ସହିତ ତାକୁ ରିଲେଟେଡ୍ ବହୁତ ସାରା କ୍ୱେଶ୍ଚନ୍ସ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ଯାହାକି ଆପଣଙ୍କୁ ହେଲ୍ପ କରିବ ଆଗାମୀ ପ୍ରତ୍ୟେକଟି ଏକ୍ଜାମ୍ସରେ। ସବୁ କ୍ୱେଶ୍ଚନ୍ସ ଆପଣଙ୍କର ଏଇ ସବୁ ଟପିକ୍ ମାନଙ୍କର ହିଁ ଆସିବ। ତ ଆଶା କରିବି ଆପଣଙ୍କୁ ଏଇ ସିରିଜଟି ବହୁତ ହି ଭଲ ଲାଗିବ। ସିରିଜଟି କେମିତି ଲାଗିଲା ବା ଏଇ କ୍ଲାସଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଏବଂ ଆଜି ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଆପଣଙ୍କୁ ତଥା ଆପଣଙ୍କର ପରିବାର ବର୍ଗଙ୍କୁ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ସର୍ବଦା ରହିଥାଉ ଏବଂ ଆପଣଙ୍କର ପ୍ରତ୍ୟେକଟି ଆଶା ପରିପୂର୍ଣ୍ଣ ହଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୋ ଆଜିର ଟପିକ୍ ଆମେ ରଖିଛେ ଆପଣଙ୍କର G20। ଆପଣ କହିବେ, ସାର୍, ଷ୍ଟାର୍ଟିଂ ଟପିକ୍ ଆପଣ G20 କାହିଁକି ରଖିଲେ? କାହିଁକି ନା G20 ଆପଣଙ୍କର ଏଇ ବର୍ଷ ଭାରତରେ ଯେହେତୁ ହେଉଛି, ତ କ୍ୱେଶ୍ଚନ୍ସ ସିଓର ସଟ୍ ଆପଣଙ୍କର ଆସିବ। ଆପଣମାନେ ଦେଖିଥିବେ, ବିଏଡ୍ ପରୀକ୍ଷାରେ ମଧ୍ୟ ଆସିଛି ଏବଂ OSSSCରେ ବାଇ ଡିଫଲ୍ଟ ଆପଣଙ୍କର ଆସିବାକୁ ଯାଉଛି। ଠିକ୍ ଅଛି, ଚାଲନ୍ତୁ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା G20 ଆପଣଙ୍କର କହିଲେ କ'ଣ। G20 ଆପଣଙ୍କର କହିଲେ ହେଉଛି ଗ୍ରୁପ୍ ଅଫ୍ 20। ଠିକ୍ ଅଛି, G20, G ମାନେ ହେଉଛି ଗ୍ରୁପ୍ ଅଫ୍ 20, ଯେଉଁଥିରେ କି ଆପଣଙ୍କର 19ଟି ଆପଣଙ୍କର ଦେଶ ଏବଂ ୟୁରୋପିଆନ୍ ୟୁନିୟନ ଆପଣଙ୍କର ମିଶିକି ଏହା ଗୋଟିଏ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଫୋରମ୍ ଆପଣ କହିପାରନ୍ତି। ଆପଣ କହିବେ, ସାର୍, ୟାର କୌଣସି ହେଡ଼କ୍ୱାର୍ଟର ଆପଣଙ୍କର ରହିଛି କି? ନା, G20ର କୌଣସି ବି ଆପଣଙ୍କର ହେଡ଼କ୍ୱାର୍ଟର ଆପଣଙ୍କର ନାହିଁ। ଠିକ୍ ଅଛି, ଆପଣଙ୍କୁ ପଏଣ୍ଟ ଟୁ ପଏଣ୍ଟ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କୁ ପରୀକ୍ଷାରେ ବିଏଡ଼୍ରେ ମଧ୍ୟ ଆପଣଙ୍କୁ ପଚାରିଥିଲା ଯେ G20 ଆପଣଙ୍କର କେବେ ଗଠିତ ହେଲା। ତ 1999ରେ ଆପଣଙ୍କର G20 ଗଠିତ ହେଲା ଏବଂ ଏହାର PDF ଆପଣ ଡେସ୍କ୍ରିପସନରେ ଆପଣ ପାଇଯିବେ, ନହେଲେ ଆପ୍ଲିକେସନକୁ ଏବେ ହିଁ ଆପଣ ଇନଷ୍ଟଲ୍ କରନ୍ତୁ, ଲକ୍ଷ୍ମୀଧର ସାର୍ ଅଫିସିଆଲ, ଏଥିରେ ସବୁ ଜିନିଷ ଗୁଡ଼ାକ ଆପଣମାନେ ପାଇଯିବେ। ଠିକ୍ ଅଛି, ଏବଂ ଏହାର ଆପଣଙ୍କର ପ୍ରଥମ ହୋଷ୍ଟ ଆପଣଙ୍କର କିଏ ଥିଲା ନା ଫାଷ୍ଟ ଆପଣଙ୍କର ହୋଷ୍ଟ ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଆପଣଙ୍କର 2008ରେ ଆପଣଙ୍କର G20ର ହୋଷ୍ଟ ଆପଣଙ୍କର ଥିଲା। ଠିକ୍ ଅଛି, ଗଲା। ବର୍ତ୍ତମାନ ତାହେଲେ ଆପଣଙ୍କର କେଉଁ ଏଡିସନ୍ ଆପଣଙ୍କର ଚାଲିଛି? ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର 18th, 18ତମ ଏଡିସନ୍ ଆପଣଙ୍କର ଚାଲିଛି, ଯାହାର କି ଆପଣଙ୍କର ହୋଷ୍ଟ ଭାରତ ଆପଣଙ୍କର ଅଟେ। ପରୀକ୍ଷାରେ ଆପଣଙ୍କୁ ପଚାରିପାରେ ଯେ 17ତମ ତାହେଲେ ଆପଣଙ୍କର କିଏ ଥିଲା ନା ଇଣ୍ଡୋନେସିଆ ଆପଣଙ୍କର 17ତମ ଥିଲା। ଠିକ୍ ଅଛି, ଏବଂ ଆଗାମୀ ଆପଣଙ୍କର ବା 19ତମ ଆପଣଙ୍କର କିଏ ହେବ? ତ 19ତମ ଆପଣଙ୍କର ବ୍ରାଜିଲ ଆପଣଙ୍କର ହୋଷ୍ଟ କରିବା ପାଇଁ ଯାଉଛି। ଏବଂ G20ର ଆପଣଙ୍କର ଯେଉଁ ଥିମ୍ ରହିଛି, ଥିମ୍ ଆପଣଙ୍କର କ'ଣ ରହିଛି ନା ବସୁଧୈବ କୁଟୁମ୍ବକମ୍। ଠିକ୍ ଅଛି, ବା one earth, one family, one future। ଠିକ୍ ଅଛି, ଆଉ ଏଇଟା ଆପଣଙ୍କର କୋଉଠୁ ଆସିଛି ନା ମହା ଉପନିଷଦରୁ ଆପଣଙ୍କ ପାଇଁ ଆସିଛି। ଠିକ୍ ଅଛି, ଏଇଗୁଡ଼ା ହେଉଛି ମେନ୍ ମେନ୍ ପଏଣ୍ଟ ଗୁଡ଼ା, ଯୋଉଟାକି ଆପଣଙ୍କୁ ପରୀକ୍ଷାରେ ଆପଣଙ୍କୁ ପଚାରିବ। ଠିକ୍ ଅଛି, ହେଲା। ଆସନ୍ତୁ ଡାଇରେକ୍ଟଲି ଆପଣଙ୍କର କ୍ୱେଶ୍ଚନ୍ସକୁ ଆପଣଙ୍କ ପାଇଁ ଯିବା। ସୋ ପ୍ରଥମ G20 ଆପଣଙ୍କର କେବେ ହେଇଥିଲା? 2008ରେ ଆପଣଙ୍କର ଫାଷ୍ଟ G20 ହେଇଥିଲା ଏବଂ ଏହାର ହୋଷ୍ଟ ଆପଣଙ୍କର କିଏ ଥିଲେ ନା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବା USA। G20ର ଆପଣଙ୍କର ଫୁଲ୍ ଫର୍ମ କ'ଣ? G20 କହିଲେ ଗ୍ରୁପ୍ ଅଫ୍ 20, ଯେଉଁଥିରେ କି ଆପଣଙ୍କର ଦେଶ କେତୋଟି ଅଛି? 19 କଣ୍ଟ୍ରିଜ୍ ଏବଂ ଆପଣଙ୍କର ନେକ୍ସଟ ୟୁରୋପିଆନ୍ ୟୁନିୟନ। ଠିକ୍ ଅଛି, ହାଉ ମେନି କଣ୍ଟ୍ରିଜ୍? ତ ଆପଣଙ୍କୁ କହେ 19ଟି ଆପଣଙ୍କର ଦେଶ ଆଉ ଆପଣଙ୍କର European Union. Which country is the current chair? ବର୍ତ୍ତମାନ ଆପଣଙ୍କର ହୋଷ୍ଟ କିଏ? ବର୍ତ୍ତମାନ ଆପଣଙ୍କର ଭାରତ ହେଉଛି ଆପଣଙ୍କର ହୋଷ୍ଟ। ଆପଣ ମନେ ରଖିବେ, ବର୍ତ୍ତମାନ ଯୋଉଟା ଚାଲିଛି ଆପଣଙ୍କର, ଏଇଟା ହେଉଛି ଆପଣଙ୍କର 18th Edison. ଠିକ୍ ଅଛି, ଏଇ ଯୋଉ ଆଗାମୀ ଆପଣଙ୍କର ଆସିବ, ସେଇଟା ଆପଣଙ୍କର 19th Edison ଆପଣଙ୍କର ହବ। 2023 ଆପଣଙ୍କର ହୋଷ୍ଟ ଆପଣଙ୍କର କିଏ କରୁଛି? ବର୍ତ୍ତମାନ ଆମେ କରୁଛେ। ଏବଂ ୟାର ଥିମ୍ ଆପଣଙ୍କର କ'ଣ ରହିଛି ନା one earth, one family, one future, ବସୁଧୈବ କୁଟୁମ୍ବକମ୍। ଠିକ୍ ଅଛି, ନେକ୍ସଟ ଆପଣଙ୍କର G20 ଆପଣଙ୍କର କେବେ କେବେ ହୁଏ? ପ୍ରତ୍ୟେକ ବର୍ଷକୁ ଆପଣଙ୍କର ଥରେ ଲେଖାଏଁ ଆପଣଙ୍କର ହେଇଥାଏ। ଠିକ୍ ଅଛି, 2022 ଆପଣଙ୍କର କିଏ କରିଥିଲା? 2022 ଆପଣଙ୍କର ଦେଖନ୍ତୁ ଇଣ୍ଡୋନେସିଆ ଆପଣଙ୍କର କରିଥିଲା। ତା ପୂର୍ବ 2021 ଆପଣଙ୍କର ଇଟାଲୀରେ ଆପଣଙ୍କର ହେଇଥିଲା। In which year G20 declared itself the Primary venue for international economic and financial cooperation? କେବେ G20 declare କଲା ଯେ ସିଏ ହେଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ ଇକୋନୋମିକ୍ ଆଉ ଫାଇନାନ୍ସିଆଲ କୋଅପରେସନର ଆପଣଙ୍କର ଭେନ୍ୟୁ? ତ 2009। ଏବଂ ଆପଣ କମେଣ୍ଟ କରିକି ଜଣାଇବେ ଯେ ନେକ୍ସଟ ଆପଣଙ୍କର ଯେଉଁ ଶୋ ହେବ, ସେଥିରେ ଆମେ କେଉଁ ଟପିକକୁ ନେଇକି କଲେ ବେଷ୍ଟ ହେବ। ଆପଣ କାଇଣ୍ଡଲି କମେଣ୍ଟ କରିକି ଜଣାଇବେ। ପ୍ରତ୍ୟେକଟି ଆପଣଙ୍କର କମେଣ୍ଟକୁ ମୁଁ ଦେଖିବି ଏବଂ ସେଇ ଟପିକ୍ ଉପରେ ସିଓର ସଟ୍ ଆପଣଙ୍କ ପାଇଁ ଆସିବ କ୍ଲାସ୍। ଠିକ୍ ଅଛି। ଏବଂ G20ର ବର୍ତ୍ତମାନ ଆପଣଙ୍କର ଯେଉଁ ଏଡିସନ୍ ଗଲା ଆପଣଙ୍କର, ଠିକ୍ ଅଛି, ମୋଷ୍ଟ ରିସେଣ୍ଟ ଏଡିସନ୍ ଆପଣଙ୍କର ହୋଷ୍ଟ କିଏ କରିଥିଲା? ଆର୍ଜେଣ୍ଟିନା। ଠିକ୍ ଅଛି। ଏବଂ ସବୁଠାରୁ ଲାର୍ଜେଷ୍ଟ ଆପଣଙ୍କର ଇକୋନୋମି ଆପଣଙ୍କର କାହାର? ୟୁନାଇଟେଡ୍ ଷ୍ଟେଟ୍ସର। G20ର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ସେଇ ଭିତରେ ୟୁଏସ୍ଏର ଆପଣଙ୍କର ସବୁଠାରୁ ଲାର୍ଜେଷ୍ଟ ଆପଣଙ୍କର ଇକୋନୋମି ରହିଛି। ଠିକ୍ ଅଛି। Which G20 member has the highest population? ଲୋକ ସଂଖ୍ୟା ସବୁଠାରୁ ଅଧିକ ଆପଣଙ୍କର ଭାରତର ଆପଣଙ୍କର ରହିଛି। Next, which country has the second largest? ସବୁଠୁ ଅଧିକ ଆପଣଙ୍କର ଆମେରିକା, ଦେନ୍ ଆପଣଙ୍କର ଚାଇନା। ଠିକ୍ ଅଛି। ତାପରେ 3 ନମ୍ବର ଆପଣଙ୍କର ଇକୋନୋମି କାହାର? ଜାପାନ ଆପଣଙ୍କର 3 ନମ୍ବରରେ। ଏଇଟା ଆପଣଙ୍କୁ ପଚାରି ନପାରେ। ସେମିତି ସବୁଠାରୁ ସ୍ମଲେଷ୍ଟ ଇକୋନୋମି ଆପଣଙ୍କର କାହାର? ସାଉଥ ଆଫ୍ରିକାର ସବୁଠାରୁ ସ୍ମଲେଷ୍ଟ ଇକୋନୋମି। ଏଇ ଯେଉଁ G20 countries ଗୁଡ଼ା ସିଲେକ୍ଟେଡ୍ ହୁଅନ୍ତି, କେମିତିକା ହୁଅନ୍ତି? ତାଙ୍କର ଇକୋନୋମିକ୍ ଇମ୍ପୋର୍ଟାନ୍ସକୁ ନେଇକି ଆପଣଙ୍କର ସିଲେକ୍ଟ ଆପଣଙ୍କର କରାଯାଏ। ଠିକ୍ ଅଛି। ଆଫ୍ରିକାନ କଣ୍ଟ୍ରି ଆପଣଙ୍କର କେତୋଟି ରହିଛି? କେବଳ ଗୋଟିଏ ମାତ୍ର ସାଉଥ ଆଫ୍ରିକା ଆପଣଙ୍କର ରହିଛି। ଠିକ୍ ଅଛି। ଆପଣଙ୍କର ଭାରତ ଆପଣଙ୍କର କେବେ ଏହାର ପ୍ରେସିଡେନ୍ସି ପାଇଲା? ଡିସେମ୍ବର 1, 2022ରେ ଆପଣଙ୍କର ପାଇଲା। ଠିକ୍ ଅଛି। ଏ ଡେଲିଗେସନ୍ ଆପଣଙ୍କର କେତେ ଜଣିଆ ମେମ୍ବର ଆପଣଙ୍କର ନ୍ୟୁ ଦିଲ୍ଲୀକୁ ଆପଣଙ୍କର ଆସିଛନ୍ତି? 43 ଜଣ ଆପଣଙ୍କର ଡେଲିଗେସନ୍ ମେମ୍ବର୍ସ ଆପଣଙ୍କର ନ୍ୟୁ ଦିଲ୍ଲୀ ସମିଟ୍ରେ ଆପଣଙ୍କ ପାଇଁ ଆସିଛନ୍ତି। ଠିକ୍ ଅଛି। What is the G20 total GDP? G20ର total GDP ଆପଣଙ୍କର ଆପ୍ରୋକ୍ସିମେଟଲି 80%, ୱାର୍ଲଡ ଜିଡିପିର 80% ହେଉଛି ଆପଣଙ୍କର G20, ଯେଉଁ 19ଟି ଆପଣଙ୍କର କଣ୍ଟ୍ରିଜ୍ ଆଉ ୟୁରୋପିଆନ୍ ୟୁନିୟନ ମିଶିକି ଆପଣଙ୍କର ପ୍ରାୟ 80% ହେବ। ଠିକ୍ ଅଛି। ଏପର୍ଯ୍ୟନ୍ତ ଆପଣଙ୍କର G20 ଆପଣଙ୍କର କେତୋଟି ହେଲାଣି? 18ତମ, ଯେଉଁଟାକି ଆମେ କହୁଛେ ବର୍ତ୍ତମାନ ଆପଣଙ୍କର ଭାରତରେ ଆପଣଙ୍କର ଚାଲିଛି। ଠିକ୍ ଅଛି। 2018ରେ ଆପଣଙ୍କର କିଏ ହୋଷ୍ଟ କରିଥିଲା? ଆର୍ଜେଣ୍ଟିନା ଆପଣଙ୍କର କରିଥିଲା। ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ। G20 ଆପଣଙ୍କର କେବେ ଗଠିତ ହେଲା? 1999ରେ ଆପଣଙ୍କର G20 ଗଠିତ ହେଲା। ଆଗାମୀ ଆପଣଙ୍କର 2024ରେ ଆପଣଙ୍କର କେଉଁଠି ହେବ? 2024ରେ ଆପଣଙ୍କର ବ୍ରାଜିଲରେ ଆପଣଙ୍କର ହେବାକୁ ଯାଉଛି। 2025ରେ ଆପଣଙ୍କର ହୋଷ୍ଟ କିଏ ହେବ? ସାଉଥ ଆଫ୍ରିକା ଆପଣଙ୍କର 2025ରେ। G20ର ଲୋଗୋ କେଉଁଠୁ ଆପଣଙ୍କର ନିଆହେଇଛି? ଭାରତର ନ୍ୟାସନାଲ ଫ୍ଲାଗରୁ ଆପଣଙ୍କର G20 logo ଆପଣଙ୍କର କରାହେଇଛି। ଠିକ୍ ଅଛି। What percentage do the G20 countries contribute the world population? G20 countries population ଆପଣଙ୍କର ୱାର୍ଲଡର କେତେ ଶତକଡ଼ା? ପ୍ରାୟ 60% ଆପଣଙ୍କର। ଠିକ୍ ଅଛି। G20ରେ ଆପଣଙ୍କର ରୁଷିଆକୁ ଆପଣଙ୍କର ହଟେଇ ଦିଆଗଲା। କୋଉଥିପାଇଁ? କାହିଁକି ନା ଯେଉଁ ୟୁକ୍ରେନ୍ ସହିତ ଆପଣଙ୍କର ଯୁଦ୍ଧ ଚାଲିଛି, ତା ଯୋଗୁଁ ଆପଣଙ୍କର ଆମେରିକା କହିଲା ଯେ ରୁଷିଆକୁ ଆପଣଙ୍କର ହଟେଇ ଦିଆଯାଉ। ଠିକ୍ ଅଛି। ସାଉଦି ଆରବିଆ ଆପଣଙ୍କର କେବେ ହୋଷ୍ଟ ଥିଲା? 2019ରେ ଆପଣଙ୍କର ଥିଲା। ଅଷ୍ଟ୍ରେଲିଆ ଆପଣଙ୍କର କେବେ? ଅଷ୍ଟ୍ରେଲିଆର ଆପଣଙ୍କର ବ୍ରିସବେନରେ। ଏଇଟା ଆପଣଙ୍କର ଜରୁରୀ ଆପଣଙ୍କର ନୁହେଁ। ଠିକ୍ ଅଛି। ନେକ୍ସଟ ଆପଣଙ୍କର 2 ନମ୍ବର ଆପଣଙ୍କର ଯେଉଁ G20, first ଖାଲି ମନେ ରଖିବେ, ଫାଷ୍ଟ ଆପଣଙ୍କର USA। ଆପଣ ଖାଲି ମନେ ରଖିବେ ବର୍ତ୍ତମାନ କେଉଁ ଏଡିସନ୍? 18th Edison ଚାଲିଛି। ଏହା ପରବର୍ତ୍ତୀ 19th ବ୍ରାଜିଲରେ ହେବ ଆଉ 17th ଆପଣଙ୍କର ଇଣ୍ଡୋନେସିଆରେ ଆପଣଙ୍କର ହେଇଥିଲା। ଫାଷ୍ଟ ଆପଣଙ୍କର ଯେଉଁ ଆମେରିକାରେ ହେଇଥିଲା 2008ରେ, ତାର ନେତୃତ୍ୱ କିଏ ନେଇଥିଲେ? ଜର୍ଜ ଡବ୍ଲ୍ୟୁ ବୁସ୍ ଆପଣଙ୍କର ନେଇଥିଲେ। ଠିକ୍ ଅଛି। ହେଲା। G20 New Delhi summit 2023ର ଭେନ୍ୟୁ କେଉଁଠି ନା ଇଣ୍ଟରନ୍ୟାସନାଲ ଏକ୍ଜିବିସନ୍ କନଭେନସନ୍ ସେଣ୍ଟରରେ ଆପଣଙ୍କର ରହିଛି ଆପଣଙ୍କର। ଠିକ୍ ଅଛି। ଏବଂ ଏହାର ହୋଷ୍ଟ ଲିଡର କିଏ? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କର। ଠିକ୍ ଅଛି। ଭାରତରେ ଆପଣଙ୍କର G20 କେବେ? ବର୍ତ୍ତମାନ ଆପଣଙ୍କର ଚାଲିଛି। G20ର କୌଣସି ହେଡ଼କ୍ୱାର୍ଟର ରହିଛି କି? ନା, କୌଣସି ବି ହେଡ଼କ୍ୱାର୍ଟର ଆପଣଙ୍କର ନାହିଁ। G20ର ଲୋଗୋକୁ ବା ପ୍ରେସିଡେନ୍ସି ଲୋଗୋକୁ କିଏ ଡିଜାଇନ୍ କରିଛନ୍ତି? ସୁଦର୍ଶନ ପଟ୍ଟନାୟକ ଆପଣଙ୍କର ଡିଜାଇନ୍ କରିଛନ୍ତି। ଠିକ୍ ଅଛି। Where did the first G20 Sherpa meeting? ଇଣ୍ଡିଆର କୋଉଠି ଆପଣଙ୍କର ହେଲା ନା ଉଦୟପୁର, ରାଜସ୍ଥାନରେ ଆପଣଙ୍କର ହେଲା। ଠିକ୍ ଅଛି। ସେମିତି ଆପଣଙ୍କର ଫାଷ୍ଟ G20 culture meeting ଆପଣଙ୍କର ଖଜୁରାହୋ, ମଧ୍ୟପ୍ରଦେଶରେ ଆପଣଙ୍କର ହେଲା। ଠିକ୍ ଅଛି। ସେମିତି ଆପଣଙ୍କର ନେକ୍ସଟ ଆପଣଙ୍କର ଏଇ ଯେଉଁ G20ର ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଥିମ୍ ବସୁଧୈବ କୁଟୁମ୍ବକମ୍, ଏଇଟା ଆପଣଙ୍କର କୋଉଠୁ ଆସିଛି? ମହା ଉପନିଷଦରୁ ଆପଣଙ୍କ ପାଇଁ ଆସିଛି।
ଠିକ୍ ଅଛି। Next, which country is the permanent ଆପଣଙ୍କର ଗେଷ୍ଟ? ଏହାର ପାର୍ମାନେଣ୍ଟ ଗେଷ୍ଟ ଆପଣଙ୍କର ସ୍ପେନ୍ ଆପଣଙ୍କର ରଖାହେଇଛି। ଏଥିରେ ଜି20ର ଆପଣଙ୍କର ଟୋଟାଲ ଆପଣଙ୍କର ଦେଶ ସମ୍ପର୍କରେ ଆପଣଙ୍କର ପଚାରିଛି। ଠିକ୍ ଅଛି, ଏଠି ଆପଣ ଦେଖିଦେବେ ଆପଣଙ୍କର। ଠିକ୍ ଅଛି। What percentage of G20 countries contribute to global trade? ପ୍ରାୟ 75% ଆମେ କଣ୍ଟ୍ରିବ୍ୟୁଟ୍ ଆପଣଙ୍କର କରିଥାଉ। ଠିକ୍ ଅଛି। ଲ୍ୟାଣ୍ଡ ଏରିଆ ଯଦି ଆମେ କହିବା, ପ୍ରାୟ 60% ଆପଣଙ୍କର ଲ୍ୟାଣ୍ଡ ଏରିଆକୁ ସେ ଆପଣଙ୍କର କଭରେଜ ଆପଣଙ୍କର କରୁଛି। ଠିକ୍ ଅଛି। 2022ରେ ଯେଉଁ ଇଣ୍ଡୋନେସିଆରେ ହେଇଥିଲା, ତାର ଥିମ୍ କ'ଣ ଥିଲା? ରିକଭର ଟୁଗେଦର ରିକଭର ଷ୍ଟ୍ରଙ୍ଗର ଆପଣଙ୍କର ଥିମ୍ ଥିଲା। ଠିକ୍ ଅଛି। ଏବଂ ତୁର୍କୀ ଆପଣଙ୍କର କେବେ ହେଇଥିଲା? 2015ରେ ଆପଣଙ୍କର ହେଇଥିଲା। ଠିକ୍ ଅଛି। ଏବେ ନେକ୍ସଟ, ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଖାସ କରିକି ଥିମ୍ ଗୁଡ଼ା ଆଉ ବର୍ତ୍ତମାନ ଆପଣଙ୍କର କେଉଁ ସେସନ୍ ଚାଲିଛି ସେଇଗୁଡ଼ା। ଠିକ୍ ଅଛି। ଆଉ କିଛି ପ୍ରଶ୍ନ ଆପଣଙ୍କ ପାଇଁ ଦେଖନ୍ତୁ। ତ ଜି20ର ଆମର ଥିମ୍ କ'ଣ ରହିଛି? ଯେମିତି ଆମେ ଡିସ୍କସନ୍ ଆପଣଙ୍କର କଲେ ଯେ ଜି20ର ଆମର ଥିମ୍ ଆପଣଙ୍କ ପାଇଁ ରହିଛି ଯେଉଁଟା ବସୁଧୈବ ଆପଣଙ୍କର କୁଟୁମ୍ବକମ୍ ବା ଯେଉଁଟା ଆମେ କହିଲେ ୱାନ୍ ଆର୍ଥ ୱାନ୍ ଫ୍ୟାମିଲି ଆଉ ଆପଣଙ୍କର ୱାନ୍ ଫ୍ୟୁଚର ଆପଣଙ୍କର। ଠିକ୍। ନେକ୍ସଟ, ବର୍ତ୍ତମାନ ଆପଣଙ୍କର କେଉଁ ଏଡିସନ୍ ଆପଣଙ୍କର ଚାଲିଛି? ଯେମିତି ଆମେ କହିଲେ ବର୍ତ୍ତମାନ ହେଉଛି ଆମର 18ତମ, 18ତମ। ଠିକ୍ ଅଛି। 2022ରେ ନେତୃତ୍ୱ କିଏ ନେଇଥିଲେ? 2022 ଏଇଟା ୟା ପୂର୍ବଟା, ତ ୟା ପୂର୍ବ ଆପଣଙ୍କର ଇଣ୍ଡୋନେସିଆ। ୟାର କୌଣସି ହେଡ଼କ୍ୱାର୍ଟର ଅଛି କି? ନା, ୟାର କୌଣସି ହେଡ଼କ୍ୱାର୍ଟର ନାହିଁ। ଜି20ର ଫାଷ୍ଟ ମିଟିଂ ଆପଣଙ୍କର କେଉଁଠି ହେଇଥିଲା? ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଠିକ୍ ଅଛି। When was the first G20 summit? ପ୍ରଥମ ଜି20 ଆପଣଙ୍କର ସମିଟ୍ ଆପଣଙ୍କର କେବେ ହେଇଥିଲା ଆପଣଙ୍କର? ଯେଉଁଟା ଆମେ କହିଲେ ଆପଣଙ୍କର 2008ରେ ଆପଣଙ୍କର 14-15 ଆପଣଙ୍କର ନଭେମ୍ବର ଆପଣଙ୍କର। ଠିକ୍ ଅଛି। When was the G20 group established? ଏହାର ଉତ୍ତର ଆପଣ କମେଣ୍ଟ କରିକି କହିବେ, ମୁଁ ଜାଣିପାରିବି ଯେ କେଉଁମାନେ ଆପଣଙ୍କର କ୍ଲାସ୍ କରୁଛନ୍ତି। ଜି20 ଆପଣଙ୍କର କେବେ ଏଷ୍ଟାବ୍ଲିଶମେଣ୍ଟ ଆପଣଙ୍କର ହେଲା? ଠିକ୍ ଅଛି। How many members are there? ଆମେ କହିଲେ ଆପଣଙ୍କର 19ଟି ଆପଣଙ୍କର ଦେଶ ଆଉ ଆପଣଙ୍କର ୟୁରୋପିଆନ୍ ଆପଣଙ୍କର ୟୁନିୟନ ଆପଣଙ୍କର। ଠିକ୍ ଅଛି, ହେଲା। Which of the following country presided over? 2023ରେ ବର୍ତ୍ତମାନ ନେତୃତ୍ୱ ଆପଣଙ୍କର ଭାରତ ଆପଣଙ୍କ ପାଇଁ ନେଇଛି। ଠିକ୍ ଅଛି, ହେଲା। ତ ଆଶା କରିବି ଆପଣଙ୍କର ଏଇ ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି, ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ ଯେ ପରବର୍ତ୍ତୀ ସେସନ୍ ଆପଣଙ୍କର କେଉଁ ଟପିକକୁ ନେଇକି କଲେ ଆପଣଙ୍କ ପାଇଁ ବେଷ୍ଟ ହେବ ଏବଂ ଆପଣଙ୍କୁ ଭଲ ଲାଗୁଛି କି ନାହିଁ ଆପଣ ନିହାତି ଜଣେଇବେ। ଠିକ୍ ଅଛି। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆପ୍ଲିକେସନକୁ ଆମର ଇନଷ୍ଟଲ୍ କରିନାହାନ୍ତି, ଏବେ ହିଁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡ଼ଲି ସବୁଦିନ ଲାଇଭ୍ କ୍ଲାସ୍ କରିପାରିବେ, ମକ୍ ଟେଷ୍ଟ ଦେଇପାରିବେ। ସବୁ ନୋଟ୍ସ ଆପଣଙ୍କ ପାଇଁ A to Z ଆପ୍ଲିକେସନରେ ଆପଣଙ୍କ ପାଇଁ ରହିଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।